ଚୋରି ମାମଲାରେ ଓଡ଼ିଶାରୁ ୬ ଜଣଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଛତିଶଗଡ଼ର ଅମଲିପଦର ଏବଂ ଦେଭୋଗ ଅଞ୍ଚଳରୁ ମୋବାଇଲ ଓ ସୁନା ଚୋରି ମାମଲାରେ ଗରିଆବନ୍ଧ ପୋଲିସ ଗିରଫ କରିଛି। ଚନ୍ଦାହାଣ୍ଡି ଅଞ୍ଚଳର ୫ ଜଣ, ରାୟପୁର ଅଞ୍ଚଳର ଜଣକୁ ଗିରଫ କରାଯାଇଥିବା ଗରିଆବନ୍ଧ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେମାନଙ୍କ ନିକଟରୁ ୯୬ଟି ଦାମୀ ମୋବାଇଲ ଫୋନ୍, ୪୩ ଗ୍ରାମର ରୂପା, ୨ ଗ୍ରାମର ସୁନା ଗହଣା, ୫୭,୦୦୦ ନଗଦ କ୍ୟାସ୍, ଚୋରି ବେଳେ ବ୍ୟବହୃତ ଏକ କାର ପୋଲିସ ଜବତ କରିଛି। ଚୋରି ଜିନିଷର ମୂଲ୍ୟ ୨୭,୪୨,୦୦୦ ଟଙ୍କା ହେବ ବୋଲି ଗରିଆବନ୍ଧ ଏସ୍ପି ସୂଚନା ଦେଇଛନ୍ତି।
इसमें थाना अमलीपदर और थाना देवभोग क्षेत्र में जो सक्रिय चोरी का गिरोह था, एक अंतर्राज्यीय गिरोह को पकड़ने में गरियाबंद पुलिस को एक अच्छी सफलता मिली है। इसमें कुल 6 आरोपियों को गिरफ्तार किया गया है।